ମୁଣ୍ଡର ଝାଳ ତୁଣ୍ଡରେ ନେଇ ମାଡ଼ି ଚାଲିଛନ୍ତି ଚାଷୀ। ସମସ୍ତଙ୍କ ଆହାର ଯୋଗାଇଥାନ୍ତି ଚାଷୀ, କିନ୍ତୁ ଚାଷୀ ସବୁବେଳେ ଅଣଦେଖାର ଶିକାର ହୁଅନ୍ତି। ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସମୟରେ ଚାଷୀ ଧାନ ମଣ୍ଡିର ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଜଣାଇବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଅଧିକାଂଶ ଧାନ ମଣ୍ଡି ଯେପରି ଗୁମୁକା, ବେଜିଙ୍ଗିବାଡ଼ା, ତାରଲାକୋଟ, ପେଦାୱାଡ଼ା, ଖଇରପୁଟ ଭଳି ଅନେକ ମଣ୍ଡିରେ ଚାଷୀଙ୍କର ଧାନ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଖରା, ବର୍ଷା, ଶୀତକୁ ଖାତିର ନକରି ଚାଷୀ ଜଗି ବସିଛି ଧାନ କେତେବେଳେ ମଣ୍ଡିରୁ ଉଠିବ। ଏହା ସହିତ ମଣ୍ଡି ଟାର୍ଗେଟକୁ ବଢ଼ାଇବା ପାଇଁ ବାରମ୍ବାର ଯୋଗାଣ ବିଭାଗ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ସତ୍ତ୍ୱେ ଜଣାଇ ଆସୁଥିଲେ ଦାବି କେବେ ଉଠିବ ଧାନ? ସେଥିପାଇଁ ଚାଷୀମାନେ ଏବେ ଚିନ୍ତାରେ। ଧାନ ମଣ୍ଡିରେ ନିଜ ଧାନ ଉଠୁ ନଥିବା ବେଳେ ଆଗକୁ ବାଦାମ ଚାଷ ରହିଛି, କିନ୍ତୁ କେବେ ଉଠିବ ଧାନ? ଏହା ସହିତ ନିର୍ଦ୍ଦିଷ୍ଟ ଟୋକନ ଡେଟ୍ରେ ଧାନ ଉଠୁ ନଥିବା ବେଳେ ଅନ୍ୟ ଚାଷୀଙ୍କ ଧାନ ଉଠାଯାଉଥିବା, ଏଭଳି ବିଭିନ୍ନ ପ୍ରଶ୍ନ ଘେରରେ ଚାଲିଥିବା ଧାନ ମଣ୍ଡି। ତେବେ ଆଜି ମାଲକାନଗିରି ଜିଲ୍ଲା ବିଜେଡି ତରଫରୁ ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଯଥାଶୀଘ୍ର ଚାଷୀଙ୍କ ଧାନ ଉଠାଇବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ।
ମାଲକାନଗିରି ଜିଲ୍ଲାର ଚାଷୀମାନଙ୍କର ଆମେ ଯେଉଁ ଦେଖିଲୁ ଅସୁବିଧା, ପ୍ରତି ମାଣ୍ଡିରେ ତାଙ୍କର କିଛି ବଳକା ଧାନ କିଛି ରାଜ୍ୟ ସରକାର ନେଇଛନ୍ତି, ନେଲା ସତ୍ତ୍ୱେ ମଧ୍ୟ ଆଉ କିଛି ଧାନ ମାଣ୍ଡିରେ ପଡ଼ି ରହିଥିଲା। ସେମାନଙ୍କର ଯେହେତୁ ବିଜୁ ଜନତା ଦଳ ସବୁ ସଦାସର୍ବଦା ଚାଷୀମାନଙ୍କ ସହିତ ରହିଆସିଛି, ଚାଷୀମାନଙ୍କର ଅସୁବିଧାକୁ ଆଖି ଆଗରେ ରଖି ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରି ଏକ ପତ୍ର ମାଧ୍ୟମରେ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ। ଜିଲ୍ଲାପାଳ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ତତ୍କ୍ଷଣାତ୍ କଥାବାର୍ତ୍ତା କରି ଆଜି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ଚାଷୀମାନଙ୍କର ଧାନ ନିଶ୍ଚିତ ଭାବରେ ଉଠିବ। ଧାନ ତ ନିଶ୍ଚିତ ଭାବରେ ଏଥର ଗତ ବର୍ଷ ଅପେକ୍ଷା ଏ ବର୍ଷ ପ୍ରଡକ୍ସନ୍ ମଧ୍ୟ ବହୁତ ଅଧିକା ହେଇଛି, ସେଟାକୁ ମଧ୍ୟ ଆମେ ସ୍ୱୀକାର କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ଯାହା ଟାର୍ଗେଟ୍ ଆସିଥିଲା, ଟାର୍ଗେଟଠୁ ମଧ୍ୟ ଆହୁରି ଅଧିକ ଧାନ ପ୍ରଡକ୍ସନ୍ ଯେହେତୁ ହେଇଛି, ସେଥିପାଇଁ ପ୍ରସ୍ତୁତି ଅନୁଯାୟୀ ରାଜ୍ୟ ସରକାର ବର୍ତ୍ତମାନ ଧାନ ଉଠାଇବାର ବ୍ୟବସ୍ଥା କରୁଛନ୍ତି। ଅତି ଶୀଘ୍ର ବି ଉଠାଇବେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।